ଶ୍ରାବଣରେ ବିଷ୍ଣୁ ଯାନ୍ତି ପାତାଳେ, ଏଣୁ ଭକ୍ତମାନେ ଖୋଜନ୍ତି ତାଙ୍କୁ କୀର୍ତ୍ତନ ତାଳେ। ଶିବଙ୍କର ପୁଣ୍ୟ ମାସ ହେ ଢାଳି ପୁଣ୍ୟ କଳସ, କାଉଡ଼ି ରୂପରେ ଭକତେ ପୁରନ୍ତି ମନ ଆଶା। ପ୍ରଥମ ଶୁକ୍ଳ ଶ୍ରାବଣ, ଶେଷ କୃଷ୍ଣ ଶ୍ରାବଣ, ମଳ ମାସ ବୋଲି ଚିହ୍ନିବା ଆହେ ସୁଧୀ ସୁଜନ। ପ୍ରଥମ କୃଷ୍ଣ ପକ୍ଷ ଆଉ ଶେଷ ଶୁକ୍ଳ ଶ୍ରାବଣ, ପୁଣ୍ୟ କାର୍ଯ୍ୟ ପାଇଁ ଉତ୍ତମ ଏହା ବିଧି ପ୍ରମାଣ। ମଳ ମାସେ ଯିଏ ବିଷ୍ଣୁଙ୍କୁ ପୂଜା କରନ୍ତି ଧନ୍ୟ, ଇହକାଳ ପରକାଳକୁ ଲଭି ଅଶେଷ ପୁଣ୍ୟ। ହେଲେ ଏ ମଳ ମାସରେ କିଛି କର୍ମ ନିଷେଧ, ବିବାହ ବ୍ରତ ଅଭିଷେକ ସବୁ କର୍ମ ବୈଧ। ଭୂସମ୍ପତ୍ତି ଯାନବାହନ କିଣା ବିକା ନ କରି, ନୂତନ ଗୃହକୁ ପ୍ରବେଶ ନ କରିବ ବିଚାରୀ। ଶିବଙ୍କର ପ୍ରିୟ ଦ୍ରବ୍ୟ ଯେ କେବେ ଦାନ ନ ଦେବ, ଦାନ କଲେ ସୁଖ ସମୃଦ୍ଧି ଧନ ହାନି ହୋଇବ। ଦୀନ ଦୁଃଖୀ ରୋଗୀ ଯୋଗୀଙ୍କୁ ଯେବେ ଦେବ ଭୋଜନ, ଅକର୍ମରେ କର୍ମ ଦିଅନ୍ତି ପ୍ରଭୁ ସେ ପଞ୍ଚାନନ। ଯୋଡ଼ା ଶ୍ରାବଣରେ ପ୍ରଥମ ଶେଷ ପକ୍ଷ ହିଁ ପୁଣ୍ୟ, ଚାରି ସୋମବାର ଶିବଙ୍କୁ ପୂଜ ଆହେ ସୁଜନ। ମା ମାଉସୀ ଶୁଣିମା ହେଉ ବ୍ରତ ବିଧାନ, ନାଲି ବସ୍ତ୍ର ପିନ୍ଧି କରିବ ସଦା ଶିବ ପୂଜନ। ପ୍ରଭାତରୁ ସ୍ନାନ ସାରିଣ ଗୃହ କର୍ମ ସାରିବ, ଶିବ ସୋମବାରେ ମାଗୋ କେଶ ସଫା କରିବ। ସବୁଜ ରଙ୍ଗର ଚୁଡ଼ି ଯେ ସବୁଜ ରଙ୍ଗ ଶାଢ଼ୀ ପିନ୍ଧିଲେ ସନ୍ତୋଷ ହୁଅନ୍ତି ମାତା ପାର୍ବତୀ ଚଣ୍ଡୀ। ନିତି।
ଶୁଣ ହେ ଯେଣୁ ଯୋଡ଼ା ଶ୍ରାବଣ, ଆଠ ଦ୍ରବ୍ୟ କେବେ ଶ୍ରାବଣେ ନ କରିବ ଭୋଜନ। ପତ୍ରକୋବି, ଦୁଗ୍ଧ, ପିଆଜ, ମସର, ବାଇଗଣ, ଦହି, କଡ଼ି, ମସଲା ଖାଦ୍ୟ ମଦ୍ୟ ନିଶା ବାରଣ। ସଞ୍ଜ ହେଉ ଅବା ସକାଳେ ନ କର ଦୁଗ୍ଧ ଦାନ, କରଜ ଧାର ହିଁ ନିଷେଧ ହେତୁ କର ସୁଜନ। ଶ୍ରାବଣରେ ଯିଏ କରଜ ଦିଏ ସେ ମହାଦୁଃଖୀ, ନ ଫେରଇ ଧନ ଘରକୁ ଶିବ ଅଛନ୍ତି ସାକ୍ଷୀ। ଘଡ଼ି ଘଣ୍ଟା ଆଦି ଜିନିଷ ଶ୍ରାବଣରେ ନ ଦେବ, ଯଦି କେହି ଦିଏ ଜାଣିବ ସର୍ବନାଶ ହେବ। ଶିବଙ୍କର ପ୍ରିୟ ଦରବ ଦାନ ନ ଦେବ କେବେ, ଶ୍ରାବଣରେ ଦାନ କରିଲେ ପାପ ଅରଜିବ ହେ। ଆନନ୍ଦେ ଶିବଙ୍କୁ ପୂଜିବା ପୁଣ୍ୟ ଶ୍ରାବଣ ମାସ, ମନ ଜାଣି ଫଳ ଦିଅନ୍ତି ମହାଦେବ ମହେଶ। ଜଳ ଲାଗି ତୋଷ କର ହେ ପ୍ରଭୁ ଦିଅନ୍ତି ଅଭୟ, 108 ଥର ଜପିଣ ଓମ୍ ନମଃ ଶିବାୟ। ନୀର କ୍ଷୀର ଚିନି ମହୁ ଯେ ଶିବ ମୁଣ୍ଡି ଢାଳିବ, ଚନ୍ଦନ କେଶର ଭାଙ୍ଗରେ ବସ ହୁଅନ୍ତି ଶିବ। କେଶର ପ୍ରିୟ ସଦା ଶିବ ତୋଷ ଅରଖ ଫୁଲି, ଦୁଦୁରା ଗୟାସ ଶିବଙ୍କ ପ୍ରିୟ ହିଁ କାଳେ କାଳେ। ପଞ୍ଚମନ ଏକ କରିଣ ପଞ୍ଚ ବେଲ ପତରେ, ଶିବଲିଙ୍ଗେ ପାଣି ଢାଳିବ ଶିବ ବ୍ରତ ବିଧିରେ। ରାମକୃଷ୍ଣ ନାମ ଲେଖିଣ ବେଲପତ୍ର ଯେ ଦିଏ, ଜନମ ଅନ୍ତରେ ସେ ପ୍ରାଣୀ ଶିବ ଧାମକୁ ଯାଏ।
ପତର ଶିବଙ୍କ ଲିଙ୍ଗେ ସ୍ଥାପି ଯତନେ,